ଆଉ ସମାଜରେ ପଲିଟିକାଲ ପାର୍ଟିର କାମ ଲୋକଙ୍କୁ ଏକଜୁଟ କରିବା, ଭାଙ୍ଗିବା ନୁହେଁ। ଆଉ ସେମାନେ ଲୋକଙ୍କୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି, ଏଇଟା କି କଥା? ଯେ ନବୀନ ପଟ୍ଟନାୟକ ଯିଏକି ଓଡ଼ିଶା ବିରୋଧୀ ଲୋକ, ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ଏ ଦୁଇ ଜଣଙ୍କୁ ହଟେଇବାର ମୋର କାମ ଥିଲା, ସେ କାମ ହେଇଯାଇଛି। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ମୁଁ ପୁରସ୍କାର, ମୋତେ ତ ଲୋକ ପୁରସ୍କାର ଦେଉଛନ୍ତି, ମୁଁ ଏଇ ଏରା ଗେରା ଲୋକଙ୍କଠୁ କ'ଣ ପୁରସ୍କାର ନେବି?
ପୁରସ୍କାର ପାଇଲେନି କିନ୍ତୁ?
ମୁଁ ତ କିଛି ଜାଣିନି ସେ ବିଷୟରେ ମୁଁ କିଛି ଜାଣିନି।
ସାର୍, ଚର୍ଚ୍ଚା ବି ଆପଣଙ୍କ ନାଁ ହେଉଛି, ଆପଣ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବେ, କାରଣ ବହୁତ ଦିନ ହେଲା ଆପଣ ଅସନ୍ତୁଷ୍ଟ ଅଛନ୍ତି।
ମୁଁ ଜାଣିନି। ମୁଁ ଅସନ୍ତୁଷ୍ଟ ଅଛି? ମୁଁ କାହିଁ ଅସନ୍ତୁଷ୍ଟ ହେବି?
ଦଳ ପାଇଁ ଏତେ କରିଥିଲେ, ମନ୍ତ୍ରୀ
ଦଳ ପାଇଁ କରିଥିଲେ କ'ଣ ତ ଆମେ ଏଇଟା ଅନ୍ୟ ପାଇଁ କରିନାହିଁ ତ। ମୋ ଦଳ ପାଇଁ ମୁଁ କଲି, ସେଥିରେ ଅସନ୍ତୁଷ୍ଟ ହେବା ପାଇଁ କ'ଣ ଅଛି?
ଯୋଉମାନେ ପ୍ରଥମ ଥର ହେଇଛନ୍ତି ସେ ମନ୍ତ୍ରୀ ହେଇଛନ୍ତି, ଆପଣ ଏତେ ଥର ହେଇଛନ୍ତି ବିଧାୟକ, ଗୋଟେ ବରିଷ୍ଠ ନେତା, ଆପଣଙ୍କୁ
ଶୁଣନ୍ତୁ, ସେଇଟା ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ। ମୁଖ୍ୟମନ୍ତ୍ରୀ ଚାହିଁଲେ ହେବେ, ମୁଖ୍ୟମନ୍ତ୍ରୀ ନ ଚାହିଁଲେ ହେବେ ନାହିଁ। ତ ଆମେ ସେଥିରେ କ'ଣ କିଛି ଭୂମିକା ନାହିଁ। ମୋର କେବଳ ଗୋଟିଏ ମାତ୍ର ଭୂମିକା ଥିଲା ଯେ ନବୀନ ପଟ୍ଟନାୟକ ଯିଏକି ଓଡ଼ିଶା ବିରୋଧୀ ଲୋକ, ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ଏ ଦୁଇ ଜଣଙ୍କୁ ହଟେଇବାର ମୋର କାମ ଥିଲା, ସେ କାମ ହେଇଯାଇଛି। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ମୁଁ ପୁରସ୍କାର, ମୋତେ ତ ଲୋକ ପୁରସ୍କାର ଦେଉଛନ୍ତି, ମୁଁ ଏଇ ଏରା ଗେରା ଲୋକଙ୍କଠୁ କ'ଣ ପୁରସ୍କାର ନେବି?
ପୁରସ୍କାର ପାଇଲେନି କିନ୍ତୁ?
ୟାକୁ କ'ଣ ଗୋଟେ ପ୍ରୋସେସ୍ ସେଟା ହେବା କଥା ହେବ। ଆଉ 2020ରେ ଜନଗଣନା ହେବା କଥା, ସେଟା କୋଭିଡ଼ ପାଇଁ ଅଟକି ଯାଇଥିଲା। 2025ରେ ହେଉଛି। 2025ରେ ଜନଗଣନା ପରେ ଲୋକସଭା ବିଧାନସଭାର ବହୁତ ବଡ଼ ବଡ଼ ହେଇଯାଇଛି। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସିଟ୍ ସଂଖ୍ୟା ବି ବଢ଼ିବ ବୋଲି କୁହାଯାଉଛି, ସ୍ୱାଗତ ଯୋଗ୍ୟ।
ସାର୍, କଂଗ୍ରେସ ଡିମାଣ୍ଡ କରୁଛି ଜାତିଭିତ୍ତିକ ଜନଗଣନା।
ଆଜ୍ଞା, କଂଗ୍ରେସ ସବୁବେଳେ ସେମାନେ ଏତେ 50 ବର୍ଷ 60 ବର୍ଷ ରହିଲେ, ସରକାର କଲେନି, ଜାତି ଭିତ୍ତିକ ଜନଗଣନା କଲେନି? ଆମେ ମନା କରିଥିଲୁ କି? ସେମାନେ ନିଜେ ସବୁବେଳେ ଜାତି ଭିତ୍ତିକ ଜନଗଣନାକୁ ବିରୋଧ କରିଛନ୍ତି। ଏଥିରେ ଡିଭିଜନ ହେବ ଲୋକଙ୍କ ଭିତରେ। ଆଉ ସମାଜରେ ପଲିଟିକାଲ ପାର୍ଟିର କାମ ଲୋକଙ୍କୁ ଏକଜୁଟ କରିବା, ଭାଙ୍ଗିବା ନୁହେଁ। ଆଉ ସେମାନେ ଲୋକଙ୍କୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି, ଏଇଟା କି କଥା?
ସାର୍, ପ୍ରମିଳା ମଲ୍ଲିକ ଗୋଟେ ବାଇଟ୍ ଦେଲେ ଏବେ, କହିଲେ ଯେ ବିଜେଡି ଏବେ ବି ଏକ ନମ୍ବର ଦଳ ଅଛି, ଆଜି ଯଦି ନିର୍ବାଚନ ହେବ ଆମେ 140 ସିଟ୍ରେ ଜିତିବୁ।
ହଉ, 40 ସିଟ୍ରେ ଜିତି ଯାଆନ୍ତୁ, 140 ତ ଅଲଗା କଥା। ବିଜେଡ଼ି ଆଗାମୀ ଦିନରେ ରହିବ କି ନାହିଁ ଯେ ସେ ଚିନ୍ତା କରନ୍ତୁ, ଅନ୍ୟ କଥା ଚିନ୍ତା କରନ୍ତୁନି। ବିଜେଡ଼ିକୁ କେମିତି ସମ୍ଭାଳିକି ରଖିବେ। ଆଜି ହୁଇସିଲ୍ ମାରିଲେ ବିଜେଡ଼ି ଦଳ ଭାଙ୍ଗିଯିବ, ଗଣ୍ଡଗୋଳ ହେଇକି ଭାଙ୍ଗିଯିବ।
ସାର୍, ଆଉ ଗୋଟେ
ସାର୍, କହୁଛନ୍ତି ଯେ ବିଜେପି ଯୋଉ କହୁଛି ଆମ ଦଳ ଭାଙ୍ଗିଯିବ, ସେଟା ତାଙ୍କର ଦିବା ସ୍ୱପ୍ନ।
ହାଁ?
ତାଙ୍କ ଘର ଆଗ ସଜାଡ଼।
କିଏ?
ପ୍ରମିଳା ମଲ୍ଲିକ କହିଲେ ଯେ ବିଜେପି ତା ଘର।
ଆମ ଘର ତ ଭାଙ୍ଗୁନି ନା, ତାଙ୍କ ଘର ଭାଙ୍ଗୁଛି ପରା। ଦୁଇଟା ରାଜ୍ୟସଭା ସଦସ୍ୟ ଆଇଲେଣି, ବାକି ଭାଙ୍ଗୁଛି। ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜାଗାରେ ଗଣ୍ଡଗୋଳ, ସେମାନେ ଭାଙ୍ଗୁଛନ୍ତି, ଆମେ କ'ଣ ଭାଙ୍ଗୁଛୁ?
ଯେ ଆଜି ବି ଭାଙ୍ଗିଯିବ ହୁଇସିଲ ଗୋଟେ ମାରିଲେ।
ଏ ଗୋଟିଏ ହୁଇସିଲ୍ ମାରିଲେ ଭାଙ୍ଗିବ। ଅମିତ ଶାହର ଗୋଟିଏ ହୁଇସିଲରେ ଭାଙ୍ଗିଯିବ ଦଳ।
ସାର୍, ଏଇ ଯୋଉ ଆୟୁଷ୍ମାନ ଭାରତ ଆଜି ପାର୍ଟ 2
ହଁ।
ବିଜେଡି କହୁଛି, ଆଲିଗେସନ କରୁଛି ଯେ ସରକାରକୁ 140 ଦିନ ହେଲା ଆସିଲାଣି, ଆଜି ପର୍ଯ୍ୟନ୍ତ ମାନେ ଆୟୁଷ୍ମାନ କାର୍ଯ୍ୟକାରୀ କରିପାରୁନାହାନ୍ତି।
ମୋଡାଲିଟି।
ଆରେ ଶୁଣନ୍ତୁ ତ, ମୋଡାଲିଟି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମୋଡାଲିଟି। ଏଇଠି ଏମାନେ ତ କିଛି ଜଣା ନାହିଁ, ମାନେ କ'ଣ କ'ଣ ଜାଣିବେ? ଆୟୁଷ୍ମାନ ଭାରତଟା କେନ୍ଦ୍ର ସରକାରର ଯୋଜନା। କେନ୍ଦ୍ର ସରକାର ମୋଡାଲିଟି ସ୍ଥିର କରିବେ ନା ରାଜ୍ୟ ସରକାର ମୋଡାଲିଟି ସ୍ଥିର କରିବେ?
ସାର୍, ଶେଷ ପ୍ରଶ୍ନ, ନୂଆ ବର୍ଷରେ ଆପଣଙ୍କୁ ଯଦି ନୂଆ ଦାୟିତ୍ୱ ମିଳିବ, ଆପଣ ଗ୍ରହଣ କରିବେ ନା ନାହିଁ?
ସେଇଟା ମୋର ମାନସିକ ଅବସ୍ଥା ଆଉ ରାଜନୈତିକ ପରିସ୍ଥିତି ଉପରେ ନିର୍ଭର କରେ। ମୁଁ ଫୁଟବଲ ଏବେ ଟ୍ରେନିଂ ଦେବା ପାଇଁ ରେଡ଼ି ଅଛି। ମୋର ଫୁଟବଲ ଏକାଡେମୀରେ ଫୁଟବଲ ପିଲାଙ୍କୁ ଫୁଟବଲ ଶିଖାଇବା ପାଇଁ ରେଡ଼ି ଅଛି।
ସାର୍, ସତରେ ନା?
ନା, ଫିଜିକାଲି ରେଡ଼ି ଅଛି।